ପୂର୍ବତନ ସୂଚନା ଅଧିକାରୀଙ୍କ ଧର୍ମପତ୍ନୀ ଭଗବତୀ ନାୟକଙ୍କ ଏକାଦଶାହରେ ଅନୁଷ୍ଠିତ ହେଲା ଶ୍ରଦ୍ଧାଞ୍ଜଳି ସଭା। ବାଲେଶ୍ୱର ସହରର ଆକତପୁର ନିବାସୀ ଅବସରପ୍ରାପ୍ତ ସୂଚନା ଅଧିକାରୀ ଉମାକାନ୍ତ ନାୟକଙ୍କ ଧର୍ମପତ୍ନୀ ଭଗବତୀ ନାୟକଙ୍କ ଏକାଦଶାହରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର, ଡାକ୍ତର ବିଜୟ ଖଣ୍ଡେଲୱାଲ, ଡାକ୍ତର ମୀନକେତନ ମହାନ୍ତି, ଡାକ୍ତର କିଶୋର ଆଚାର୍ଯ୍ୟ, ଡାକ୍ତର ଗିରିଜା ଦାସ, ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ସ୍ଥିତ ଡିଏଭି ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଡକ୍ଟର ସୁଜାତା ଦାସ, ବାଲେଶ୍ୱରର ଡିଏଭି ପବ୍ଲିକ ସ୍କୁଲର ଅଧ୍ୟକ୍ଷ ନବକିଶୋର ପ୍ରଧାନ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନାୟକଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ନାୟକ ନିମୋନିଆ ରୋଗରେ ପୀଡ଼ିତ ଥାଇ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ମୃତ୍ୟୁଶଯ୍ୟା ନିକଟରେ ପୁତ୍ର ଡାକ୍ତର ଅତସୁ ନାୟକ, ହିତାଂଶୁ ନାୟକ, କନ୍ୟା ଡାକ୍ତର ଭାଗ୍ୟବତୀ ନାୟକ, ଭାନୁମତୀ ନାୟକ ଓ ଭାରତୀ ନାୟକ, ଜାମାତା ପ୍ରେମାଞ୍ଜନ ଓ ପୁରୁଜିତ ପ୍ରମୁଖ ଉପସ୍ଥିତ ଥିଲେ।